ଚୈତନ୍ୟଙ୍କ ଶିଳାଙ୍କର ତାଙ୍କ ସବୁ ପାଦ ଚିହ୍ନ ଏଇଠି ରହିଛି, ନାଇଁ?
ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିନଥିଲେ, ଦର୍ଶନ ପାଇନଥିଲେ ଯେତେବେଳେ ସମୁଦ୍ରରେ ଝାସ ଦେବା ପାଇଁ ବାହାରିଲେ।
ଦେଖନ୍ତୁ, ପୁରୁଣା ମନ୍ଦିରର ପଥର ଏଟାକୁ ରଖାଯାଇଛି। ତ ଏଠି ନବଗ୍ରହ ଅଛନ୍ତି। ତ କେତେ ସୁନ୍ଦର କାରୁକାର୍ଯ୍ୟ ରହିଛି କାଚରେ ତିଆରି। ଦେଖନ୍ତୁ ଠାକୁରଙ୍କର ଦ୍ୱିପହରର ଯେଉଁ ନୀତି। ତ ସାଙ୍ଗମାନେ, ଏବେ ଆମେ ଅଲାରନାଥ ପାଖାପାଖି ପହଞ୍ଚିଗଲେଣି। ଦେଖୁଛନ୍ତି, ଅଲାରନାଥ ପାଖରେ ଏଠି ଯେଉଁ ପାର୍କିଂ ସେଣ୍ଟର ଅଛି, ତ ସେଠି ପାର୍କିଂ କରିକି ଆମେ ନନାର ମୋର ଏବେ ଚାଲି ଚାଲି ଯାଉଛୁ। ତ ଏଠି ଦେଖନ୍ତୁ, ଏଇପଟେ ବାଁ ପଟରେ ଶନିଦେବଙ୍କ ମନ୍ଦିର ରହିଛି। ଗଲାବେଳେ ଅନେକ ପୂଜା ସାମଗ୍ରୀ ମିଳୁଛି ଏବଂ ତ ଏଠି ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଓଡ଼ିଆ ଏବଂ ବେଙ୍ଗଲୀ ଭାଷାରେ ପୁସ୍ତକ ଗୁଡ଼ାକ ମିଳୁଛି, ଆପଣମାନେ ଦେଖିପାରୁଛନ୍ତି। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମାଧବ ସୁଆର। ଆଉ ଆମର ହେଉଛି ରୋଷେଇ ସେବା ଅଛି ଠାକୁରଙ୍କର, ରୋଷେଇ କରି ଆମେ ଠାକୁରଙ୍କୁ ଖାଇବାକୁ ଦିଅନ୍ତି। ଅନବସର ଆରମ୍ଭ ହେଲା ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣମୀ ପରେ ଆସିଥିଲେ ପୁରୀକି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ସେଠାରେ ଜଗନ୍ନାଥ ମନ୍ଦିର ବନ୍ଦ ଥିଲା, ଜଗନ୍ନାଥଙ୍କର ଦର୍ଶନ ହେଇନଥିଲା। ଠାକୁର ଯେମିତି ଶରୀର ରୂପେ ନାରାୟଣ ଧାରଣ କରିଥିଲେ, ଶରୀର ସେମିତି ଅସୁସ୍ଥ ରହିଲେ ଯେମିତି ଆମେ ବିଶ୍ରାମ ନେଉ, ଠାକୁର ସେମିତି 15 ଦିନ ପାଇଁ ବିଶ୍ରାମ ନେଇଥିଲେ। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିନଥିଲେ, ଦର୍ଶନ ପାଇନଥିଲେ ଯେତେବେଳେ ସେ ନଦୀ ସମୁଦ୍ରରେ ଝାସ ଦେବା ପାଇଁ ବାହାରିଲେ। ମୁଁ ତ ଏତେ ବାଟ ଚାଲି ଚାଲି ଆସିଲି, ବର୍ତ୍ତମାନ କୀର୍ତ୍ତନ କରିକିରି ଆସିଲି, ଠାକୁରଙ୍କୁ ଦର୍ଶନ ପାଇଲିନି, ଆଉ ଏ ଦେହ ରଖି ଲାଭ କ'ଣ? ସମୁଦ୍ର କୂଳେ କୂଳେ ଚାଲି ପଳେଇ ଆସିଲେ। କହିଲେ ଯେତେ ଦିନ ମୋ ପ୍ରାଣ ଚାଲିବ, ଯେତେ ଦିନ ଯାଇଥିବ। ଏ ନିକଟରେ ଗୋଟେ ଗାଁ ଅଛି, ତା ନାଁ ଗୌରାପୁର ବୋଲି। ଗୌରାଙ୍ଗ ମହାପ୍ରଭୁ ଆସିଥିଲେ ବୋଲି ସେଠି ଆସି ପହଞ୍ଚିଲେ। ସନ୍ଧ୍ୟା ସମୟ ଆସିଲା, ଗୌରାଙ୍ଗ ଦାସଙ୍କୁ ଦର୍ଶନ ଗ୍ରାମ ଲୋକମାନେ କହିଲେ ଯେ ଆପଣ ଏଇ କିଛି ବାଟ ଚାଲିଗଲା ପଛକୁ ଫେରିଲା ପରେ ସେଠି ଆପଣ ଅଲାରନାଥ ରୂପେ ଶିଳା ବ୍ରହ୍ମଙ୍କୁ ଦର୍ଶନ ଦେବେ। ସେଠି ଫେରି ଆସିଥିଲେ, ସନ୍ଧ୍ୟା ବେଳକୁ ଦର୍ଶନ କରିଥିଲେ। ବିହ୍ୱଳ ହେଇକି ଆଗ ଗୋଟେ ପଥର ପଡ଼ିଥିଲେ, ସେ ପଥରକୁ ସେ ଆଲିଙ୍ଗନ କରିଥିଲେ। ଆଲିଙ୍ଗନ କଲାବେଳେ ତାଙ୍କର ସବୁ ଚିହ୍ନ ରହିଯାଇଛି। ସେଇଦିନ ଠାରୁ ପ୍ରସିଦ୍ଧ ହେଇଛି ଅଲାରନାଥ। ଜଗନ୍ନାଥଙ୍କ ଦର୍ଶନ ନ ମିଳିଲା ବେଳେ ଶିଳା ବ୍ରହ୍ମକୁ ଆସି ଠାକୁର ଦର୍ଶନ, ଲୋକ ଦର୍ଶନ କରନ୍ତି।
ଆଚ୍ଛା, ଦେବସ୍ନାନ ପୂର୍ଣ୍ଣିମା ପରେ ପରେ 8-9 ଦିନ ଯୋଉ ରହିବ ସେଇଟା
ଆଜ୍ଞା। ଅମାବାସ୍ୟା 9 ଦିନ, 15 14 ଦିନ ପ୍ରାୟ।
14 ଦିନ। ଆଚ୍ଛା, ଏଇଟା କେତେ ବର୍ଷ ପୁରୁଣା ମନ୍ଦିର?
ଏଇଟା ତ ଆମେ ସେବା କଲାଣୁ, ଆମ ପୂର୍ବପୁରୁଷମାନେ 300 ବର୍ଷ ହେଲାଣି ସେବା କଲେଣି।
300 ବର୍ଷ ହେଲା।
ମାନେ
କୋଉ ରଜା ଏହାକୁ ନିର୍ମାଣ କରିଥିଲେ?
ନା, ସେଟା ତ ସଠିକ ଭାବରେ କିଛି କହିହେଉନି, କାରଣ ଏଇ ଯେଉଁ ମନ୍ଦିର ଅଛି ଏ ଷ୍ଟ୍ରକ୍ଚରଟା ଏବେର ନୁହଁ, ଏଟା ବହୁତ ପୁରୁଣା। ଏଇଟା ଯେଉଁ ହେଇଛି ଏଇ ଷ୍ଟ୍ରକ୍ଚରଟା କଳା ପାହାଡ଼ ଭାଙ୍ଗି ଦିଆହେଲା ପରେ ପୁଣି ତିଆରି ହେଇଛି।
କଳା ପାହାଡ଼ ଆସିକି ଭାଙ୍ଗି ସାରିଲା ପରେ।
ଭାଙ୍ଗି ଦେଇଛି, ଏସବୁ ଭଙ୍ଗା ଭଙ୍ଗି କରିଦେଲା ପରେ ଏଟା ତିଆରି ହେଇଛି। ପୁରୁଣା ମନ୍ଦିର ନୁହଁ, ଏଇଟା ନୂଆ ମନ୍ଦିର ଏବେ ହେଇଛି, କିନ୍ତୁ ବହୁତ।
ପୁରୁଣା ଆମେ ଯାହା ଜାଣିଛୁ ମାଦଳା ଅନୁଯାୟୀ ବହୁତ ଆଗରୁ ମନ୍ଦିର ଥିଲା। ଆମେ କିନ୍ତୁ ଆମ ଯେଉଁ ବଂଶଧରମାନେ ସେବା କରୁଛନ୍ତି, 300 ବର୍ଷ ହେଲାଣି ସେବା କଲେଣି। ମାନେ ଜଗନ୍ନାଥ ମନ୍ଦିର ସହିତ ବହୁତ ସମ୍ପର୍କ ଅଛି।
ତ ଠାକୁରଙ୍କର ନୀତିକାନ୍ତି କ'ଣ କେମିତି ରହିଛି, ତ ପ୍ରସାଦର ବ୍ୟବସ୍ଥା କେମିତି କ'ଣ ରହିଛି ଟିକେ?
ପ୍ରସାଦ ଜଗନ୍ନାଥ ମନ୍ଦିର ଯେମିତି ସେମିତି ବ୍ୟବସ୍ଥା ଅଛି।
ବର୍ଷକ 12 ମାସ
12 ମାସ ପ୍ରସାଦ ଅଛି, କିନ୍ତୁ ଏଇ ଟାଇମ୍ରେ ଟିକେ ଅଧିକ ହୁଏ।
ପ୍ରସାଦରେ କ'ଣ କ'ଣ ସବୁ ମିଳିଥାଏ?
ଡାଲି, ଅବଢ଼ା, ଡାଲି, କ୍ଷୀରି, ବେସର ସବୁ ଯେମିତି ବାହାରିବା କଥା ସେମିତି ବାହାରେ। ଶାଗ, ଶୁଖିଲା ଭୋଗ ବି ଅଛି। ସକାଳ ହେବ ବଲ୍ଲଭ ଧୂପ, ଜଗନ୍ନାଥଙ୍କ ଯେମିତି ବଲ୍ଲଭ ଧୂପ ବାହାରେ ସେମିତି ହେବ। ଦ୍ୱିପହରେ ଅନ୍ନ ଲାଗି।
ଆଚ୍ଛା, କ'ଣ କେମିତି ପ୍ରାଇସ୍ ରହିଛି ଅବଢ଼ାର? କ'ଣ କେମିତି ପ୍ରାଇସ୍ ରହିଛି ଯେମିତି ଗୋଟେ ନର୍ମାଲ?
ଅବଢ଼ା ଏମିତି ନାହିଁ, ସେମିତି କିଛି ମାନେ ନାହିଁ। ବହୁତ ଏବେ ତ ସାଧାରଣ ଭାବେ 100 ଟଙ୍କା ଦେଲେ ଗୋଟେ ପାର୍ଶ୍ୱ ମିଳିଯିବ ଖାଇବା ପାଇଁ। ଯିଏ ଅଧିକ ପାର୍ସଲ କରି ନେବ ଦେଇ ହେବ।
ତ ଦର୍ଶନର ସମୟ ସୀମା କ'ଣ କ'ଣ?
ଦର୍ଶନ 4:30 ରାତିରୁ ଦର୍ଶନ ହେଉଛି, ରାତି 10ଟା, 10:30, 11ଟା ପର୍ଯ୍ୟନ୍ତ।
ଆଉ ପହଡ଼ ପଡ଼ିବା ସମୟ?
ପହଡ଼ ତ ରାତି 12ଟା ପରେ ଚାଲିବ, ବନ୍ଦ ହେଇଯିବ।
ରାତି 12ଟା। ତ ଯଦି ଆମର ଦ୍ୱିପହରରେ କିଛି ପହଡ଼ ପଡ଼ିବା ସମୟ ଅଛି କି?
ପୁଣି 4:30 ଖୋଲା ହେଇଯିବ। ଦ୍ୱିପହରେ ଅଛି ସମୟ।
କେତେଟା କ'ଣ ଅଛି?
କ୍ଷୀରି ଧୂପ ପରେ। 2ଟା ପରେ 10 ମିନିଟ୍ ପାଇଁ ପହଡ଼ ବିଶ୍ରାମ ନେବେ ଠାକୁର, ତାପରେ ପୁଣି ଦର୍ଶନ ଚାଲିବ।
ପୁଣି ଦର୍ଶନ ଚାଲିବ ରାତି ଯାଏ ନାଇଁ? ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସୁଚିନ୍ତିତ ମତାମତ ଦେଇଥିବାରୁ।
ଯୋଉ ଥିଲା ଆଗେ, ସେ ନବଗ୍ରହଟା ମନ୍ଦିର ଇଏରେ ଥିଲା। ଏଇଟା ନୂଆ ମନ୍ଦିର ବନିଛି, ଏଇଟା ପୁରୁଣା ମନ୍ଦିର।
ଆଚ୍ଛା, ଏ ଯେଉଁ ପୁରୁଣା ମନ୍ଦିରରେ ଦେଖନ୍ତୁ, ପୁରୁଣା ମନ୍ଦିରର ପଥର ଏଟାକୁ ରଖାଯାଇଛି। ତ ଏଠି ନବଗ୍ରହ ଅଛନ୍ତି, ତ ସେ ପଥରକୁ ସଂଗୃହୀତ କରିକି ରଖାଯାଇଛି। ତ ସେପଟେ ଦେଖନ୍ତୁ ନବଗ୍ରହ, ଏପଟରେ ଠାକୁର ଅଛନ୍ତି।
ମୁଖଶିଳା ଠାକୁର ଇଏ।
ମୁଖଶିଳାର ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ବାକି ଯେଉଁ ମାଙ୍କର ମୂର୍ତ୍ତି ମଧ୍ୟ ରହିଛି। ଏଇଟା ଏଇ ଜିନିଷ ଗୁଡ଼ା କ'ଣ? ଏଇଟା
ଇଏ ନାରାୟଣ, ଇଏ ଆଦ୍ୟ ନାରାୟଣ, ଇଏ ପତିତ ପବନ ଯେମିତି।
ଆଦ୍ୟ ନାରାୟଣ। ଆଚ୍ଛା ଆଚ୍ଛା
ଜଗନ୍ନାଥଙ୍କ ପତିତ ପବନ ଇଏ ସେମିତି। ଇଏ ଆଗେ ବସିଥିଲେ ଆଗ ପଟେ, ତାଙ୍କୁ ଆଣିକି ଏଠି ବସିଛନ୍ତି, ମନ୍ଦିର ହବ କଣ ହବ। ଆଉ ସେ ରଥ ଚକଡ଼ା।
ରଥ ଚକ ସେପଟେ ରହିଲା ନାଇଁ? କେତେ ସୁନ୍ଦର କାରୁକାର୍ଯ୍ୟ ହେଇ ରହିଛି, କାଚରେ ତିଆରି ହେଇଛି। ଆପଣମାନେ ଦେଖନ୍ତୁ, କାଚରେ ଏକ ବଢ଼ିଆ ପ୍ରକାର ଚାରୁକଳା ରହିଛି। ନା, ଏଇଟା ଠାକୁରଙ୍କର କ'ଣ ହେଇଛି ଏଇଟା?
ଚୈତନ୍ୟଙ୍କ ଶିଳା, ଏଠି ଯୋଉ ତାଙ୍କ ସର୍ବାଙ୍ଗ ଚିହ୍ନ ଅଛି।
ଚୈତନ୍ୟଙ୍କ ଶିଳାଙ୍କର ତାଙ୍କର ସବୁ ପାଦ ଚିହ୍ନ ଏଇଟା ରହିଛି ନାଇଁ?
ଜଗନ୍ନାଥଙ୍କ ଦର୍ଶନ ନ ପାଇକି ଯୋଉ ମହାପ୍ରଭୁ ଫେରି ଆସିଥିଲେ, ଏଠି ଆସିକି ଅଲାରନାଥଙ୍କ ଦର୍ଶନ ପାଇଥିଲେ, ଶିଳା ଉପରେ ଦର୍ଶନ କଲେ। ତାଙ୍କ ଭକ୍ତିରେ ଯେତେ ପାୱାର ଥିଲା, ସେ ଭକ୍ତିର ଶକ୍ତିରେ ଏଇ ପଥର ତରଳି ଯାଇଛି। ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ଚିହ୍ନ ଅଛି।
ଠିକ ଅଛି, ଠିକ
ଏଇଟା ହଉଛି ମୁଣ୍ଡ, ଦି ବାହୁ, କହୁଣି, ଅଣ୍ଟା, ଆଣ୍ଠୁ, ଲାଷ୍ଟ ଚରଣ। ଗଡ଼ପଡ଼ା ଯେତିକି ପଛ ଚିହ୍ନ, ଏଇଟା ଆଗ ପଟେ, ଏଇଟା ପଛ। ପୂର୍ବେ ତିନିଟା ଟିପ ଚିହ୍ନ ଅଛି ଗଡ଼ସ୍ତମ୍ଭ ଚିହ୍ନ। ସେଇଠୁ ରିଟର୍ନ ଆସିଥିଲେ। ଶିଳା ଉପରେ ଦର୍ଶନ କଲେ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ନନା କହିବା ଅନୁଯାୟୀ ଏଠାରେ ଯେତେବେଳେ ଶ୍ରୀ ଚୈତନ୍ୟ ଆସିଥିଲେ ଏଠିକି ଦର୍ଶନ ନ ପାଇ, ତ ତାଙ୍କ ଭକ୍ତିରେ ଏତେ ବିଭୋର ହେଇଯାଇଥିଲା, ଯାହାଫଳରେ ଶିଳାରେ ତାଙ୍କର ପାଦଠୁ ମୁଣ୍ଡ ଯାଏ ତାଙ୍କର ସବୁ ଛବି ଏଠି ଆଙ୍କି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପଥରମାନଙ୍କରେ ତାଙ୍କର ସବୁ ଛବି ରହିଛି। ତ ଏଇଠି ଦେଖନ୍ତୁ, ପାଲିଙ୍କି ମଧ୍ୟ ଥୁଆ ହେଇଛି ଏବଂ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖନ୍ତୁ, ପାଲିଙ୍କି ଯାତ୍ରା ଯେଉଁ ହୁଏ, ତ ପାଲିଙ୍କି ଯାତ୍ରା ଏଠି କରିବା ପାଇଁ ପୁରାତନ ଯୁଗରୁ ଯେଉଁ ପାଲିଙ୍କି ବ୍ୟବହାର ହୁଏ, ତ ସେଇ ପାଲିଙ୍କି ଏଠି ଥୁଆ ହେଇଛି। ଦେଖନ୍ତୁ, ଆପଣ ନିକଟରୁ ଦେଖାଉଛି କେତେ ମଜବୁତ ଏବଂ ପୁରାତନ ହେଇଛି ଏ ପାଲିଙ୍କି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବର୍ଷ ବର୍ଷ ଧରିକି ଏହାକୁ ସଂଗୃହୀତ କରିକି ରଖାଯାଇଛି। ଏହା ଗୋଟା ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ପାଲିଙ୍କିରେ ଏହାକୁ ଆପଣ ଅଲାରନାଥକୁ ଦର୍ଶନ କରିପାରିବେ। ଆପଣ ଦେଖନ୍ତୁ, ଅଲାରନାଥଙ୍କର ତୁଳସୀ ଏବଂ ପାଦୁକା। ଏଠି ଆପଣ ଲୋକ ଲାଇନରେ ଅଛନ୍ତି। ତ ଲାଇନରେ ଏଠି ଦର୍ଶନ କରିବା ପାଇଁ ଏଠି ସୁଯୋଗ ମିଳୁଛି। ତ ଏଠି ଦୀପ ମଧ୍ୟ ଅନେକ ଲୋକମାନେ ଜାଳୁଛନ୍ତି। ଦେଖନ୍ତୁ, ଠାକୁରଙ୍କର ଦ୍ୱିପହରର ଯେଉଁ ନୀତି ହେବ, ତ ନୀତି ପାଇଁ ଭୋଗକୁ ପଣ୍ଡାମାନେ ଏଠି ନେଇକି ଆସୁଛନ୍ତି ଅଲାରନାଥ ପୀଠକୁ। ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ।